ଜିପିରୁ କିଛି ଲୋକ ଆସିକି ଗୋଟେ ଏଲିଗେସନ୍ ଦେଇଛନ୍ତି ଯେ ବିନା ଆଇନର ଅନୁମତି ଥାଇକି କିଛି ଭତ୍ତା କାର୍ଡ଼ ଦିଆଯାଇଛି। ତାକୁ ଆମେ ସମସ୍ତଙ୍କ ପ୍ରେଜେନ୍ସରେ ସେ ଏଲିଗେସନ୍କୁ ରିସିଭ୍ କରିଛୁ ଏବଂ ଏହାର ତଦନ୍ତ ହେଲା ପରେ ଆମର MCC violation ଯଦି ହେବ, ତା ଅନୁସାରେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡୁପ୍ଲିକେଟ୍ ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେଥିରେ ନିଶ୍ଚିତ ଭାବରେ ଆମର ବ୍ଲକରୁ ସେଇଟା ବାହାରେ, ଆଉ ସେଥିରେ ଆମର ବ୍ଲକରୁ ପ୍ଲସ୍ ଯେଉଁ ଜିପି ଲେଭେଲରେ ପିଓଙ୍କର ସାଇନ୍ ହେଇକି ସେଠି ଆମେ ଅଫିସରେ ହିଁ ଦିଆଯାଏ। କିନ୍ତୁ ଏଇଟା ଏମିତି ଦିଆହେବା କଥା ନୁହଁ। ଦେଖନ୍ତୁ, MCC ଲାଗିଲା ପରଠୁ ଏଇସବୁ କାର୍ଯ୍ୟାନୁଷ୍ଠାନକୁ କମିଶନଙ୍କ ତରଫରୁ ମନା।
ପ୍ରତାପ ସ୍ୱାଇଁ।
ହଁ, କୋଉଠୁ ଆସିଥିଲେ, କ'ଣ?
ସାର୍, ମୁଁ 29 ନମ୍ବର ଜୋନ୍ର ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମର ଝାଡ଼ବନ୍ଧ ପଞ୍ଚାୟତର ଯେ ପୂର୍ବତନ ସରପଞ୍ଚ ଲିଲିତା ପ୍ରଧାନଙ୍କର ସ୍ୱାମୀ ଯିଏ ବର୍ତ୍ତମାନର
ଅଭିଯୋଗଟା କ'ଣ?
ଅଭିଯୋଗଟା ହେଲା ଆମର ଲୋକଙ୍କର ଝାଡ଼ବନ୍ଧ ପଞ୍ଚାୟତର କିଛି ଲୋକଙ୍କୁ ସେ ଯେଉଁ ଭତ୍ତା କାର୍ଡ଼ ଦେଇଛନ୍ତି, ସେ ତାର କୌଣସି ଅଫିସରଙ୍କର ସାଇନ୍ ନାହିଁ କି କୌଣସି ଅଫିସରଙ୍କର ଦସ୍ତଖତ ନାହିଁ। ସେ ନିଜେ 500 ଟଙ୍କା ନାଇଁ ଦେଇ ସେ ଭତ୍ତା କାର୍ଡ଼ ଲୋକଙ୍କୁ ଦେଇଛନ୍ତି ଭୋଟ ପାଇଁ ଆକର୍ଷଣ କରିବା ପାଇଁ।
କ'ଣ ବୋଲି କହୁଛନ୍ତି ତାଙ୍କେ?
ସେ ଲୋକ କହିଲେ ଯେ ଆମକୁ ଏ ଭତ୍ତା ଇଏଟା ଦେଇଛନ୍ତି, କ'ଣ ବହିଟା ଆମକୁ ଭତ୍ତା ଦେଲା। ଦେଖିଲି ଯେ ମୁଁ ଯେ ଭତ୍ତାରେ କାହିଁ ତ କୌଣସି ଅଫିସରଙ୍କର ସାଇନ୍ ନାହିଁ, କୌଣସି ଅଫିସରଙ୍କର ସାଇନ୍ ନାହିଁ। ତେଣୁକରି ସେ ଲୋକଙ୍କୁ ଧରି କୋର୍ଟ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ଏବେ ତ ତହିଁରେ କାଲି ସିଏ ଗତକାଲି 8 ତାରିଖରେ ସିଏ ଦେଲେ, ଦେବାର ଉଚିତ ନୁହେଁ, ଏଇଟା ଆଇନ ବିରୋଧୀ।
କ'ଣ?
ସନ୍ଦେହ ଏଇଟା ଫର୍ଜରୀ, ମାନେ ସେ ନିଜକୁ ନିଜ ଭୋଟ ପାଇଁ ଏଠି ତମକୁ 500 ଟଙ୍କା ନିଅ ଆଉ ଭତ୍ତା କାର୍ଡ଼ଟା ନିଅ, ତମର ଭତ୍ତା ହେଇଗଲାଣି, ତାଙ୍କ ଘରେ 4ଟା 5ଟା 7ଟା ଭୋଟ ଦିଅ, ମୋର ତ ଭତ୍ତା ହେଇଗଲା, ମୋତେ ଭୋଟଟା ଦେଇଦେ।
ଭୋଟ ପାଇଁ ସବୁ କରୁଛନ୍ତି।
ଏଇଟା ଭୋଟ ଇଲେକ୍ସନ ପାଇଁ, ଖାଲି ଭୋଟର ପାଇଁ। ପ୍ରାୟ ହଁ 50-60 ଖଣ୍ଡେ ହେଇଥିବ। ମୋ ପାଖକୁ ତ 50-60 ଆସିନି ଅଭିଯୋଗ, ଆସିଛି 10-15 ଜଣ। ହଁ। ଗାଁରେ 70-80 ବର୍ଷର ବୁଢ଼ା ବୃଦ୍ଧ ଆଉ ବୃଦ୍ଧି ଅଛନ୍ତି, ବୁଝିଲେ। ଏବେ ପର୍ଯ୍ୟନ୍ତ ଭତ୍ତା ହୋଇନଥିଲା, ଏଇ ସମୟରେ ଇଲେକ୍ସନ ସମୟରେ ତାଙ୍କର ଭତ୍ତା ଆଣିକିରି ଦେଉଛନ୍ତି, କାର୍ଡ ଦେଉଛନ୍ତି, ତା ଡୁପ୍ଲିକେଟ୍, ବୁଝିଲେ।
ଡୁପ୍ଲିକେଟ୍,
ଯେ ଭୋଟ ଆକର୍ଷଣ କରିବା ପାଇଁ ସେ ଡୁପ୍ଲିକେଟ୍ କାର୍ଡ଼ ନିଜେ ଦେଉଛନ୍ତି। ସାର୍, ଆମେ ଆଇନର ଆଶ୍ରୟ ନେବୁ ଆଉ ଇଏଙ୍କର ନିର୍ବାଚନ ଅଧିକାରୀଙ୍କର ଆଶ୍ରୟ ନେଇକରି ଆମେ ଆସିଛୁ କମ୍ପ୍ଲେନ୍ ଦେବା ପାଇଁ। ନିଶ୍ଚୟ କହିବୁ ନା, ପ୍ରଚାର ବେଳେ କହିବୁ ଯେ ଗୋଟେ ଯେଉଁ ଭତ୍ତା ଆପଣମାନେ ପାଇଛନ୍ତି, ଯେଉଁ ଅନ୍ତର୍ଯାମୀ ପ୍ରଧାନ ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ସେ ଫର୍ଜରୀ ଭତ୍ତା ଦେଉଛନ୍ତି, ଫର୍ଜରୀ କାର୍ଡ଼ ଦେଉଛନ୍ତି।
କ'ଣ ବୋଲି କହିବାକୁ?
ତେଣୁକରି ଆପଣମାନେ କେହି ବିଶ୍ୱାସ କରିବେନି ସେ କାର୍ଡ଼କୁ, ଦୟାପୂର୍ବକ।
ମୋ ନାଁ ଯୋଗେନ୍ଦ୍ର ସ୍ୱାଇଁ, କଳସୀତ ଗ୍ରାମ। ଆମର ଯେ ସରପଞ୍ଚ ନଥିଲେ ପୂର୍ବତମ, ତାଙ୍କ ସ୍ୱାମୀ ଅନ୍ତର୍ଯାମୀ ପ୍ରଧାନ ଭତ୍ତା ବଣ୍ଟନ କରୁଛି। ବର୍ତ୍ତମାନ ସେ ଭତ୍ତା ଦେଉଛନ୍ତି ଲୋକଙ୍କୁ, ସେମାନଙ୍କର ଭତ୍ତାରେ କିଛି କାହାର ଅଫିସର ସନ୍ତକ ନାହିଁ, କିଛି ନାହିଁ। ସେ ମିଛ ମିଛ ସମସ୍ତଙ୍କୁ 500 ଟଙ୍କା ପ୍ଲସ୍ ଭତ୍ତା। ସେମାନେ କହୁଛନ୍ତି ଯେ ମୁଁ ବର୍ତ୍ତମାନ ତୁମ ପାଇଁ ଭତ୍ତା କରିଦେଲି, ମୋତେ ଭୋଟ ଦିଅ। ଏ ପ୍ରକାର ସେ କାମ ଚଲେଇଛି। ଆମ ଗାଁରେ କମ୍ ସେ କମ୍ 70-80 ବର୍ଷ ବୁଢ଼ା ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି, ତାଙ୍କର କିଛି ଭତ୍ତା ହେଇନି। ଏବେ ସେ ଭୋଟ ପାଇଁ ଆସିଛି, ପ୍ରତ୍ୟେକ ଘରେ ଘରେ ବସିକି କହୁଛି 500 ଟଙ୍କା ନିଅ, ମୋତେ ଭତ୍ତା ମୁଁ ତୁମକୁ କରିଦେଇଛି, 500 ଟଙ୍କା ନେଇକରି ମୋତେ ଭୋଟ ଦିଅ। ଏ ପ୍ରକାର ଆଜ୍ଞା। ସେଠି ସେ ଭତ୍ତାରେ କାର୍ଡ଼ରେ ଆଜ୍ଞା ଆମର ଅଫିସର କାର୍ଡ଼ କିଛି ସନ୍ତକ ନାହିଁ, ତ ଫର୍ଜରୀ ହେଲାନି ଆଜ୍ଞା। ଆଉ କ'ଣ ବୁଝିଲି, ବୁଢ଼ୀ ଆଜ୍ଞା କହିଲେ ଆମର ବର୍ତ୍ତମାନ କାହାର ଭତ୍ତା କିଛି ହେଇନି, ଯାହା ହେବ ଇଲେକ୍ସନ୍ ପରେ ହେବ। ଆଉ ଯେ ସେଇ ଯେଉଁ ଏବେ ସରପଞ୍ଚ କରିଛନ୍ତି ତାଙ୍କ ସ୍ୱାମୀ, ଏଇଟା ଫର୍ଜରୀଟା। ଏବେ ଆଜ୍ଞା ବିଡ଼ିଓ ସାଙ୍ଗେ କଥାବାର୍ତ୍ତା ହେବୁ, କ'ଣ କ'ଣ ନାହିଁ ଆଇନ ପରାମର୍ଶ ନେବୁ। ଆମେ ଏବେ ଗାଁ ଗାଁରେ ସମସ୍ତଙ୍କୁ ଭଣ୍ଡ ସେ ଯେଉଁ ମିଛ କଥା କହି ଅଭିଯୋଗ କରିଛି, ଆମେ ସମସ୍ତେ ବୁଝାବୁ ଭୋଟରକୁ, କହୁଛୁ ଏ ଯେଉଁ ସରପଞ୍ଚ କରିଛନ୍ତି ସବୁ ମିଛ କଥା। ପ୍ରଶାସନ ତରଫରୁ
ପ୍ରଶାସନ କ'ଣ କହିବ?
ପ୍ରଶାସନ ଏଇ ବିଷୟରେ କହିବୁ ଆଜ୍ଞା, ସେ ଭୋଟର ପାଇଁ ସମସ୍ତଙ୍କୁ ଭଣ୍ଡଉଛି, ମିଛ କଥା କହିକିରି ସମସ୍ତେ 500 ଟଙ୍କା ଦେଇକିରି ଭୋଟ ମାଗୁଛି।
ଆଇନର ଆଶ୍ରୟ ନେବେ କି?
ହଁ ଆଜ୍ଞା, ଆଇନ ଆଶ୍ରୟ ନେବାକୁ ପଡ଼ିବ ନା।
ହରିବଂଶ ଠାକୁର।
କୋଉ ଗାଁ?
କଳାସୁତା।
ଆଜି କୁଆଡ଼େ ଆସିଛ ଏସବୁ କାଗଜ ସବୁ?
ଏ ଭତ୍ତା କାର୍ଡ଼ ଆଣି ଦେଲେ ତ।
ଭତ୍ତା କାର୍ଡ଼ 500 ଟଙ୍କା ଦେଲେ ଆମ କାର୍ଡ଼ କିଛି କାର୍ଯ୍ୟକାରୀ ହେଉନି। ଆଉ କାହିଁ କିଛି ଆମେ କିଛି ଜାଣିପାରୁନୁ।
କି କେମିତି ଜାଣିଲେ?
ଏଟା ତ ଏବେ ଆଜି ଦେଲେ ଆଉ।
ହଁ, କ'ଣ ବୋଲି କହିଦେଲେ?
ଏଟା ତମେ ଭୋଟ ଦେବ ଆଉ 500 ଟଙ୍କା ଲେଖା ନିଅ ବୋଲିକି। ଆଉ ଆଜ୍ଞା, ଇଏ ବିଡ଼ିଓଙ୍କର ସନ୍ତକ ନାହିଁ, ତା ଗ୍ରାମ ସେବକ ନାହିଁ, ସରପଞ୍ଚର କିଛି ସନ୍ତକ ନାହିଁ। ଆମେ ଭାବୁଛୁ ଡୁପ୍ଲିକେଟ୍ ବୋଲି, ଆଉ କ'ଣ କରିବା? ଆପଣ ଯାହା କହିବେ ହେଲା, ଆମେ ଏଇଟା ଭାବୁଛୁ ଡୁପ୍ଲିକେଟ୍ଟା ବୋଲି। ଆମେ ଦେଖେଇଲୁ ଯେ ବୋଇଲେ ଏଇଟା ତମେ ରିଜେକ୍ଟଟା ଦେଇଛି ବୋଲି କହିଲେ। ଆଜ୍ଞା, ଏଗୁଡ଼ା ବାର୍ଦ୍ଧକ୍ୟ ଭତ୍ତା ଏବେ ଦିଆହେଉଛି ନା ଇଏ 500 ଟଙ୍କା ଲେଖା ଆମେ ଦେଇକିରି କହିକି ଭୋଟ ଦେବ ବୋଲି, ଏତିକି ଏକା।
କିଏ ଦେଇଛି?
ସେ ସ୍ୱରାଜ୍ୟ ପଲ୍ଲୀ ଆମେ ଦେଇଛନ୍ତି। ସେ ସରପଞ୍ଚ ଦେଲା, ସରପଞ୍ଚ କଂଗ୍ରେସ, ସିଏ ଦେଲା। ଦେଇକିରି ତା ଭିତରୁ ଇଏ ସ୍ୱରାଜ୍ୟ ପଲ୍ଲୀ ୱାର୍ଡ଼ ମେମ୍ବର ଠିଆ ହେଇତ, ସିଏ ଆମେ ଦେଲା, ହେଠି ନିଅ ଭୋଟ, ଆମେ ଦେଇଦେବ। ଆଉ ଭଣ୍ଡେଇ କରିଛନ୍ତି, ଆଉ କ'ଣ ଆମେ କ'ଣ ଜାଣୁ ଆଜ୍ଞା?
ହେଲେ ଭୋଟ ପାଇଁ ନାଟକ ଏଇଟା?
ଆଉ କୋଉଟା କେମିତି ଆମେ ଜାଣିବୁ? ଭୋଟ ପାଇଁ ଆକା ଦେଇକି ତାଙ୍କେ, ଆଉ କ'ଣ ଭୋଟ ଆମେ ଦେବ ଦେଇକି ଆଉ କ'ଣ କରିବୁ?
ବାପା, 80 ବର୍ଷ ହେଲାଣି ତମକୁ, କେମିତି ଭତ୍ତା ମିଳିନଥିଲା?
5 ବର୍ଷ ହେଲା କହି କହି ହେଲି ଯାଇଛନ୍ତି। ବର୍ତ୍ତମାନ ଏବେ କାର୍ଡ଼ଟା ଦେଇଛନ୍ତି।
65 ବର୍ଷ ହେଲାଣି।
ମିଳିନଥି ଏତେବେଳେ ପର୍ଯ୍ୟନ୍ତ?
ନା।
ଆଉ ଏବେ କେମିତି ଦେଇଦେଲେ?
ଏବେ ତାଙ୍କର ଭୋଟ ବିଷୟ ବୋଲି ଭୋଟ ନେବା ପାଇଁ ଟଙ୍କା ନିଅ, ଏତେ ବୋଲେ 500 ଟଙ୍କା ନିଅ, ଆମର ଭୋଟ ଦେବୁ। ଏ ତମର ଏଇଟା ନେଇଯାଅ, ଏଇଟା ଡୁପ୍ଲିକେଟ୍ କି ଏତ ଅସଲି କି ନିସଲି କିଏ ଜାଣିଛି? ଆମେ କିଛି ଏଗୁଡ଼ା ଜାଣିନୁ ତ। ତମେ ଆମେ ତ ପଢ଼ିନୁ, ମୂର୍ଖ ଲୋକ। ତମେ ଯଦି ତାକୁ ଦେଖେଇଲୁ ବୋଇଲା ନାହିଁ, ଏଇଟା ଅସଲି, ତାର ବିଡ଼ିଓର ନାହିଁ, ସେ ଯେଉଁ ସବୁ ତାର ନାହିଁ, ସବୁ ନାହିଁ ଗଲେ ନାହିଁ ଗଲୁ। ଆମେ ଆଉ ନାହିଁ ଯଦି ହେଉଛି ହେଲେ ଆମେ ସରପଞ୍ଚକୁ ଦେଇକି ଏ କ'ଣ କରିବୁ? ଯାହା ଦେଖୁ ଠକୁଥିବ ତାର, ସେ ଠକୁଛି ହେଲେ ଆଉ କ'ଣ କରିବ? ଆମେ ତ କିଛି ମୂର୍ଖ ଲୋକ, କିଛି ଜାଣିବାର ନାହିଁ। ଆଉ ତ ମୁଁ ବୁଢ଼ା ହେଇକିରି ଏଇଠି ବାଳ ପାଚି ଏତା ହେଇଗଲାଣି, ଆଉ ତାପରେ କ'ଣ କହୁ? ଆମର ଠିଆ ହେଇଛି ଆମର ଏତାରେ।
ଭୋଟ ପାଇଁ ନାଟ ନାହିଁ ଯାହା ସବୁ।
ହେଇ ଆମ ଭୋଟ ପାଇଁ ନାହିଁ, ଆଉ କ'ଣ? ଏବେ ପର୍ଯ୍ୟନ୍ତ ହେଉନଥିଲା, ଏବେ ଯଦି ତାର ଚାର୍ଜ ଗଲାଣି, ଏବେ କହୁଛି ବୋଲଛି ନିଅ କାର୍ଡ଼ ବୋଲେ ତାର କ'ଣ ଅର୍ଥ କ'ଣ?
ଆଉ ତ ଡୁପ୍ଲିକେଟ୍।
ଆଉ ଡୁପ୍ଲିକେଟ୍ ତାରି ଆମେ ଏଇଟା ଜାଣିନୁ, ପଢ଼ିନୁ ଆମେ। ତ ପାଠ ପଢ଼ିଥିଲୁ, ଆମ ବାପା ମା ତ ପଢ଼ିନି, ଗାଈ ଜଗି ଜଗିଥିଲୁ, ତେଣୁକରି।
କେମିତି ଡୁପ୍ଲିକେଟ୍ ହେଲି କେମିତି ଜାଣିଛ?
କେମିତି ଜାଣୁ ଆମେ? ତମେ ଯଦି ତାକୁ ଦେଖେଇଲୁ ସେଇ ବେଲା ଏ ତାର ବିଡ଼ିଓର ସନ୍ତ ନାହିଁ, ତାର ସନ୍ତ ନାହିଁ, ଆର ସନ୍ତ ନାହିଁ, ସବୁ କହିଲୁ। ଆମେ ବୋଇଲେ ଆରେ ସିଲ୍ ନାହିଁ କି କିଛି ନାହିଁ।
ଭୋଟ ମାଗିବ ବୋଲେ?
ହଁ।
ମୁଁ ଦେଇଛି, ଭୋଟ ମାଗିବ ବୋଲେ?
ବଣ ଆଗେ ହେଲେ ଆମେ ଯେ ଏବେ ଦେଖେଇଲୁ ଏଇଟା ଡୁପ୍ଲିକେଟ୍ଟା ହେଇଯାଇଛି, ଆମେ ଭୋଟ କାହିଁ ଦଉ କି? ବାସ୍, ସିଧା କଥା ତ।
ହରିବଂଶ ଠାକୁଆ କଳାସୁତା। ଏ ଭତ୍ତା କାର୍ଡ଼ ଆମେ ଦେଲେ ତ ଭତ୍ତା କାର୍ଡ଼ 500 ଟଙ୍କା ଦେଲେ ଆମ କାର୍ଡ଼ କିଛି କାର୍ଯ୍ୟକାରୀ ହେଉନି।
ଆଜି
ଆଉ କାହିଁ କିଛି ଆମେ କିଛି ଜାଣିପାରୁନୁ। ଏଟା ତ ଏବେ ଆଜି ଦେଲେ ଆଉ।
କ'ଣ ବୋଲି କହିଦେଲେ?
ଏଟା ତମେ ଭୋଟ ଦେବ ଆଉ 500 ଟଙ୍କା ଲେଖା ନିଅ ବୋଲିକି। ଆଉ କିଛି ନାହିଁ ଆଜ୍ଞା, ଆମେ ମୂର୍ଖ ଲୋକ, ଆଉ କ'ଣ ଜାଣୁ ଆଜ୍ଞା? ଇଏ ବିଡ଼ିଓଙ୍କର ସନ୍ତକ ନାହିଁ, ତା ଗ୍ରାମ ସେବକ ନାହିଁ, ସରପଞ୍ଚର କିଛି ସନ୍ତକ ନାହିଁ। ଏଇଟା ଖାଲି ଏମିତି ଦେଇଯାଇଛି।
କି?
ଆମେ ଭାବୁଛୁ ଡୁପ୍ଲିକେଟ୍ ବୋଲି, ଆଉ କ'ଣ କରିବା? ଆପଣ ଯାହା କହିବେ ହେଲା, ଆମେ ଏଇଟା ଭାବୁଛୁ ଡୁପ୍ଲିକେଟ୍ଟା ବୋଲି। ଆମେ ଦେଖେଇଲୁ ଯେ ବୋଇଲେ ଏଇଟା ତମେ ରିଜେକ୍ଟଟା ଦେଇଛି ବୋଲି କହିଲେ। ବିଡ଼ିଓ କହିବାକୁ ଆଇଛୁ, ଆଉ ନାଇଁ ଦେଖ, ହଁ ଜଗିଛୁ ଆଜ୍ଞା। ଏଗୁଡ଼ା ବାର୍ଦ୍ଧକ୍ୟ ଭତ୍ତା ଏବେ ଦିଆହେଉଛି ନା ଇଏ 500 ଟଙ୍କା ଲେଖା ଆମେ ଦେଇକିରି କହିକି ଭୋଟ ଦେବ ବୋଲି, ଏତିକି ଏକା।
କିଏ ଦେଇଛି?
ସେ ସ୍ୱରାଜ୍ୟ ପଲ୍ଲୀ ଆମେ ଦେଇଛନ୍ତି। ସେ ସରପଞ୍ଚ ଦେଲା, ସରପଞ୍ଚ କଂଗ୍ରେସ, ସିଏ ଦେଲା। ଦେଇକିରି ତା ଭିତରୁ ଇଏ ସ୍ୱରାଜ୍ୟ ପଲ୍ଲୀ ୱାର୍ଡ଼ ମେମ୍ବର ଠିଆ ହେଇତ, ସିଏ ଆମେ ଦେଲା, ହେଠି ନିଅ ଭୋଟ, ଆମେ ଦେଇଦେବ। ଆଉ ଭଣ୍ଡେଇ କରିଛନ୍ତି, ଆଉ କ'ଣ ଆମେ କ'ଣ ଜାଣୁ ଆଜ୍ଞା? ଆଉ କୋଉଟା କେମିତି ଆମେ ଜାଣିବୁ? ଭୋଟ ପାଇଁ ଆକା ଦେଇକି ତାଙ୍କେ, ଆଉ କ'ଣ ଭୋଟ ଆମେ ଦେବ ଦେଇକି, ଆଉ କ'ଣ କରିବୁ? 5 ବର୍ଷ ହେଲା କହି କହି ହେଲି ଯାଇଛନ୍ତି। ବର୍ତ୍ତମାନ ଏବେ କାର୍ଡ଼ଟା ଦେଇଛନ୍ତି।
ଭୋଟ ଆଇଲା ବୋଲି।
ଭୋଟ ଦେଇଛନ୍ତି ଆଉ।
ମୁଁ ଅନ୍ତର୍ଯାମୀ ପ୍ରଧାନ, ଝାଡ଼ବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଯୋଗିତା କରୁଛି। ବର୍ତ୍ତମାନ ମୁଁ ଦେଇନି ସେ କାର୍ଡ଼। ମୋ ନାଁରେ ଗୋଟେ କିଏ, ଆମେ ରନିଂ ସରପଞ୍ଚ ଅଛୁ, ସେଇଟା ଆମ ନାଁରେ ଗୋଟେ କିଏ ଅଭିଯୋଗ କରିଛି। ସେ ଦେଇକି ଲୋକଙ୍କୁ କାର୍ଡ଼ ଦେଇକିରି ସେ ଗୋଟେ ଅଭିଯୋଗ କରିଛନ୍ତି। ଆଉ ସେ ଲୋକ ହିଁ ଭତ୍ତା ପାଇବେ। ବର୍ତ୍ତମାନ ଆଚରଣ ବିଧି ଉଠିଲା ପରେ ସେ ଲୋକ ହିଁ ପାଇବେ। ବର୍ତ୍ତମାନ ଆମ ପରେ ମୁଁ କିଛି ଜାଣିନି। ସେ କାର୍ଡ଼ ହେଲେ ମୁଁ ଦେଖିନି।
କରିବେ ଯୋଉ କରିଛନ୍ତି ଯେଉଁମାନେ।
ଆଉ ସେଇଟା ତା ବିଷୟରେ ତ ମୁଁ କିଛି ଜାଣିନି। ବର୍ତ୍ତମାନ କାର୍ଡ଼ ଦେଇଛନ୍ତି।
ଯେଉଁମାନେ ଏମିତି କରିଛନ୍ତି।
ମୋ ନାଁରେ ତ ଦୁର୍ନାମ କିଏ ଗୋଟେ କରିଦେଇଛି। ବର୍ତ୍ତମାନ ମୁଁ ସରପଞ୍ଚ ରନିଂ ଅଛି ବୋଲି ବର୍ତ୍ତମାନ ସେମିତି ତ କିଛି କାହାକୁ କିଛି କାର୍ଡ଼ ଦିଆହେଇନି। ମୁଁ ଶୁଣୁଥିଲି ଗୋଟେ ଦୁଇଟା କିଏ କାହାକୁ ଦେଇ ଦେଇଛନ୍ତି ସେମାନେ ବିଜେଡ଼ି ବାଲା କି କିଏ କୌଣସି ପାର୍ଟି, ଅନ୍ୟ ପାର୍ଟି ଗୋଟେ କିଏ ମୋ ନାଁରେ ଗୋଟେ ଅପପ୍ରଚାର କରିବା ପାଇଁ।
ଦୀନବନ୍ଧୁ ଗୌଡ଼। ଆମର 77 ବର୍ଷ ମତେ ହେଲାଣି।
କୋଉ ଗାଁ?
ଫଣିବନ୍ଧ। କ'ଣ ପାଇଁ ଏଇଟା ଦେଲେ? 500 ଦେଇକିରି ଏଇଟା କହିଲେ ଆଉ
କୋଉଟା?
କ'ଣ ଲେଖା ହେଇଛି? ବାଧ୍ୟବସ୍ଥା ଲେଖା ହେଇଛି, କ'ଣ ହେଇଛି କୋଉଟା ଆମେ ଜାଣିଛୁ ନାହିଁ, କ'ଣ କରୁଛୁ?
ଦେଲେ?
ଦେଲେ, ଆମେ ଧରିଲୁ।
ହଁ, କ'ଣ ହେଇଛି ଏଇଟା?
ବ୍ଲକକୁ ଆଇଲୁ କ'ଣ ନା ବିଡ଼ିଓକୁ କହିବାକୁ।
କ'ଣ କହିବ?
କ'ଣ ଏଇଟା ଦେଇଛନ୍ତି, ଭୋଟ ଦବ ଆଉ 500 ନିଅ ବୋଲି କହିଛନ୍ତି। ସତ କି ମିଛ କି କ'ଣ? ଏଇଟା ଦେଇଛନ୍ତି ଖାତା ବେଲି, ଖାତା ବେଲି ଆରେ କ'ଣ ଲେଖା ହେଇଛି ଆମେ ଜାଣିଲୁ କ'ଣ? ଏ ପ୍ରକାର କହିଲେ ତ ଯଦି ଭୋଟ ଦବ ଏଠି 500 ନିଅ ବୋଲି, ଭତ୍ତା ପଇସା ବୋଲି କହିଲେ। ସିଲ୍ ନାହିଁ ସନ୍ତମାନେ, ଆମେ ଆଉ ସେଥିପାଇଁ ଏଠିକି ଆଇଲୁ ଆଉ ଥରେ ବିଡ଼ିଓ ଅଫିସକୁ। ଭୋଟ ହେଉଛି ଆଜ୍ଞା ସବୁବେଳେ, ଆମକୁ କେବେ ତ ମିଳୁନି। ଏଇଟା ଦେଇଛନ୍ତି ତ ଆଉ ଭୋଟ ଅନୁସାରେ ଆଉ ଲାଳସା ଦେଖେଇ କହୁଛନ୍ତି ହେ ବୋଲି ଆଉ ଥରେ ଏଇଠି ଆମ ସବୁ ସଂଗ୍ରହ ହେଇକିରି ବିଡ଼ିଓ ଅଫିସକୁ ଆଇଲୁ ଆଉ ଏ ପ୍ରକାର କରୁଛନ୍ତି ବୋଲି ଆଉ ଯୋଉ କରୁ କ'ଣ ଏଇଟା ଦେଖୁ ଆଜ୍ଞା, ଏଇ ପ୍ରକାର ଏମିତି କରିଦେ, ମୂର୍ଖ ଲୋକ ଆଣିକି ଭୋଟ ମାଗୁଛନ୍ତି, ଏଇଟା ଦେଇଛନ୍ତି ଆଉ କ'ଣ କରୁ?
ପାଣଗୌଡ଼ ରାସ୍ତା ଦେଇଛନ୍ତି ଆମର ଭତ୍ତା ପଇସା ହେବ ବୋଲିକିରି। ଆଉ ଆଗରୁ ତ 5-6 ବର୍ଷଠୁ ଆମର କେବେ କିଛି ହେଇନି, ଏ ନାହିଁ ଗଲା।
କେତେ ବର୍ଷ ହେଲାଣି ତମକୁ?
ହେଁ?
ବୟସ କେତେ ହେଲାଣି ତମକୁ?
ଆମକୁ 60 65 ବର୍ଷ ହେଲାଣି।
ମିଳିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ?
ନା।
ଆଉ ଏବେ କେମିତି ଦେଇଦେଲେ?
ଏବେ ତାଙ୍କର ଭୋଟ ବିଷୟ ବୋଲି, ଭୋଟ ନେବା ପାଇଁ ଟଙ୍କା ନେବା ତ ବୋଲେ 500 ଟଙ୍କା ନିଅ, ଆମର ଭୋଟ ଦେବୁ, ଏ ତମର ଏଇଟା ନେଇଯାଅ, ଏଇଟା ଡୁପ୍ଲିକେଟ୍ କି ଏତ ଅସଲି କି ନିସଲି କିଏ ଜାଣିଛି? ଆମେ କିଛି ଏଗୁଡ଼ା ଜାଣିନୁ ତ। ତମେ ଆମେ ତ ପଢ଼ିନୁ, ମୂର୍ଖ ଲୋକ। ତମେ ତାକୁ ଦେଖେଇଲୁ, ଦେଖେଇଲୁ ବୋଇଲା ନାହିଁ ଏଇଟା ଅସଲି, ତାର ଭିଡ଼ିଓରେ ନାହିଁ, ସେ ଯେଉଁ ସବୁ ତାର ନାହିଁ, ସବୁ ନାହିଁ ଗଲେ ନାହିଁ ଗଲୁ। ଆମେ ଆଉ ନାହିଁ ଯଦି ହେଉଛି ହେଲେ ଆମେ ସରପଞ୍ଚକୁ ଦେଇକି ଏ କ'ଣ କରିବୁ? ନିଜେ ଦେଖୁ ଠକୁଥିବ ତାର, ସେ ଠକୁଛି ହେଲେ ଆଉ କ'ଣ କରିବ? ଆମେ ତ କିଛି ମୂର୍ଖ ଲୋକ, କିଛି ଜାଣିବାର ନାହିଁ। ଆଉ ତ ମୁଁ ବୁଢ଼ା ହେଇକିରି ଏଇଠି ବାଳ ପାଚି ଏତା ହେଇଗଲାଣି, ଆଉ ତାପରେ କ'ଣ କହୁ? ଆମର ଠିଆ ହେଇଛି ଆମର ଏତାରେ।
ଭୋଟ ପାଇଁ ନାଟ ନାହିଁ ଯାହା ସବୁ।
ଏଇ ଭୋଟ ପାଇଁ ନାହିଁ, ଆଉ କ'ଣ? ଏବେ ପର୍ଯ୍ୟନ୍ତ ହେଉନଥିଲା, ଏବେ ଯଦି ତାର ଚାର୍ଜ ଗଲାଣି, ଏବେ କହୁଛି ବୋଲଛି ନିଅ କାର୍ଡ଼ ବୋଲେ ତାର କ'ଣ ଅର୍ଥ କ'ଣ?
ଆଉ ତ ଡୁପ୍ଲିକେଟ୍।
ଆଉ ଡୁପ୍ଲିକେଟ୍ ତାଇ ଆମେ ଏଇଟା ଜାଣିନୁ, ପଢ଼ିନୁ। ଆମେ ତ ପାଠ ପଢ଼ିଥିଲୁ, ଆମ ବାପା ମା ତ ପଢ଼ିନି, ଗାଈ ଜଗି ଜଗିଥିଲୁ, ତେଣୁକରି।
କେମିତି ଡୁପ୍ଲିକେଟ୍ ହେଲି କେମିତି ଜାଣିଛ?
କେମିତି ଜାଣୁ ଆମେ? ତମେ ଯଦି ତାକୁ ଦେଖେଇଲୁ, ସେଇ ବେଲା ଏ ତାର ଭିଡ଼ିଓର ସନ୍ତ ନାହିଁ, ତାର ସନ୍ତ ନାହିଁ, ଆର ସନ୍ତ ନାହିଁ, ସବୁ କହିଲୁ। ଆମେ ବୋଲେ ଆରେ ସିଲ୍ ନାହିଁ କି କିଛି ନାହିଁ।
ଭୋଟ ମାଗିବ ବୋଲେ?
ହଁ।
ମୁଁ ଦେଇଛି, ଭୋଟ ମାଗିବ ବୋଲେ?
ବଣ ମାଗିବ ବୋଲେ ଆମେ ଏବେ ଦେଖେଇଲୁ ଏଇଟା ଡୁପ୍ଲିକେଟ୍ଟା ହେଇଯାଇଛି, ଆମେ ଭୋଟ କାହିଁ ଦଉ କି? ବାସ୍, ସିଧା କଥା ତ।
ହରିବଂଶ ଡାକୁଆ କଳାସୁତା।
ଆଜି
ଏ ଭତ୍ତା କାର୍ଡ଼ ଆମେ ଦେଲେ ତ ବା ଭତ୍ତା କାର୍ଡ଼ 500 ଟଙ୍କା ଦେଲେ ଆମ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।